ପାଠ ପଢ଼ିବା ଏବଂ ପାଠ ପଢ଼ିକି ମଣିଷ ହେବା ଭିତରେ ବହୁତ ଫରକ ରହିଛି। ପାଠ ପଢ଼ିକି କିଛି ଜଣଙ୍କ ଭିତରେ ନମନୀୟତା ଆସିଥାଏ ଏବଂ ପାଠ ପଢ଼ିଲା ପରେ କିଛି ଜଣଙ୍କ ଭିତରେ ଅହଙ୍କାର ଆସିଥାଏ। ପାଠ ପଢ଼ିକି ମନ ଭିତରେ ଯଦି ଅହଙ୍କାର ଆସୁଛି ଏବଂ ସେ ଅହଙ୍କାର ଅଭଦ୍ରାମୀର ପରିଚୟ ଦେଉଛି, ତାହା ମଧ୍ୟ ମୂର୍ଖତାର ପରିଚୟ। ଆପଣମାନେ ଭାବନ୍ତୁ, କ୍ୟାମ୍ପସ୍ ଭିତରେ ଯଦି ପାଣିକୁ ନେଇକି କୌଣସି ଅସୁବିଧା ହେଉଛି, ପ୍ରଥମ କଥା ହେଉଛି ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ରେଭେନ୍ସା ୟୁନିଭର୍ସିଟି ଭଳି ଗୋଟେ ପୁରାତନ ୟୁନିଭର୍ସିଟି ଭିତରେ ପାଣି ଟୋପାକ ପାଇଁ ପିଲାମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯେତେବେଳେ ଏ ଡବଲ ଇଞ୍ଜିନ୍ ବିଫଳ ସରକାର ଏଆଇ ଡାଟା ସେଣ୍ଟର କଥା କହୁଛି, ସେତେବେଳେ ସବୁଠୁ ବେଷ୍ଟ ବ୍ରେନ୍, ସବୁଠୁ ଭଲ ଛାତ୍ର, ସବୁଠୁ ଉଚ୍ଚ ଶିକ୍ଷିତ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ଭିତରେ ଦି ବୁନ୍ଦା ପାଣି ଦେବା ପାଇଁ ଅକ୍ଷମ ଏବଂ କ୍ୟାମ୍ପସ୍ ଭିତରେ ପିଲା ପ୍ରୋଟେଷ୍ଟ କରୁଛନ୍ତି। ପିଲା ପ୍ରୋଟେଷ୍ଟ କରିବା ଭିତରେ ତାଙ୍କର ଗଣତାନ୍ତ୍ରିକ ପଦ୍ଧତିରେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ତାଙ୍କ ପାଖରେ ଭିସି, ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ପହଞ୍ଚୁଛନ୍ତି। ସେ କଥାର ବିଚାର ବିମର୍ଶ, ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ହଠାତ୍ ବିନା ଡକରାରେ, ବିନା କାରଣରେ, ବିନା ଇନଭାଇଟେସନରେ ସେ ଜାଗାରେ ସଦର ବିଧାୟକ ପ୍ରକାଶ ସେଠୀ କାହିଁକି ଯାଇକି ପହଞ୍ଚିଲେ, କ'ଣ ପାଇଁ ପହଞ୍ଚିଲେ ଏବଂ ତାଙ୍କୁ କିଏ ଡାକିଥିଲା, ତାହା ମୋର ପ୍ରଶ୍ନ। ଯେତେବେଳେ ପହଞ୍ଚୁଛନ୍ତି, ନିଜେ ଜଣେ ବିଧାୟକ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ କେବଳ କିଭଳି ଭାବରେ ବ୍ୟବହାର କରାଯାଏ ତାହା ମଧ୍ୟ ସେ ଜାଣିନାହାନ୍ତି। ଆମ ପାଇଁ ମୁଁ ଯାଉଅଛି, ତା ମାନେ ଯଦି I am going, ସେଇଟା ସଦର ବିଧାୟକଙ୍କ ପାଇଁ I is going. He she ଭିତରେ ସିଏ ତାରତମ୍ୟ ଜାଣିନାହାନ୍ତି ଏବଂ ଟିଚର୍ସମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଏ ସେ ବିଷୟରେ ମଧ୍ୟ ଅବଗତ ନାହାନ୍ତି। ତାହେଲେ ମୋର ଗୋଟେ ଅନୁରୋଧ, ମାନ୍ୟବର ବିଧାୟକ କଟକ ସଦର ପ୍ରକାଶ ସେଠୀ ମହୋଦୟ ନିଜର ଡିଗ୍ରୀ ଫେରେଇ ଦିଅନ୍ତୁ। ଶିକ୍ଷିତ ଉଚ୍ଚଶିକ୍ଷିତର ପରିଚୟ ଆପଣଙ୍କର ଭାଷା, ଆଚରଣ, ଉଚ୍ଚାରଣରୁ ଜଣାପଡ଼େ। ଆପଣଙ୍କ ଆଚରଣ ଉଚ୍ଚାରଣ ଏଇଭଳି ଭାବରେ ଥିଲା, ଜଣେ ଦୁଇ ଜଣ ନୁହେଁ, ସମ୍ପୂର୍ଣ୍ଣ ଅଧ୍ୟାପକ ଅଧ୍ୟାପିକା ସଂଘ ଏକା ସାଙ୍ଗରେ ଯଦି ଇସ୍ତଫା ଦେବାକୁ ବାହାରିଛନ୍ତି, ତାହେଲେ ଆପଣ ସେ ଜାଗାରେ କେଉଁଭଳି ଭାବରେ ଦୁର୍ବ୍ୟବହାର ଏବଂ ଅଭଦ୍ରାମି କରିଛନ୍ତି ତାହା ଆମେ ଜାଣିପାରୁଛୁ। ଆପଣ ଭାବନ୍ତୁ, କ୍ୟାମ୍ପସ୍ ଭିତରେ ଗାଳି ଗୁଲଜ କରିବା ମାନେ ଆଇନ ହାତକୁ ନେବା। ଆଇନ ହାତକୁ ନେବାକୁ ବିଧାୟକଙ୍କୁ କିଏ ଅଧିକାର ଦେଲା? ପ୍ରକାଶ ସେଠୀ ଆଇନ କ'ଣ ପାଇଁ ହାତକୁ ନେଲେ, ତାହା ଆମର ପ୍ରଶ୍ନ। ଆମର ପ୍ରଶ୍ନ, ଆଜି ବର୍ତ୍ତମାନ କ୍ୟାମ୍ପସ୍ ଭିତରେ କେଉଁମାନଙ୍କର ଦାୟିତ୍ୱ ଥିଲା? ଭାଇସ୍ ଚାନ୍ସେଲରଙ୍କ ଦାୟିତ୍ୱ ଥିଲା, ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ ଥିଲା, ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ ଥିଲା, ଅତିରୁ ଅତି ବେଶୀ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ ସେଠୁ ହସ୍ତକ୍ଷେପ କରିବାର ଥିଲା, ନହେଲେ ସ୍ଥାନୀୟ ବିଧାୟକ ହସ୍ତକ୍ଷେପ କରିବାର ଥିଲା। ପ୍ରକାଶ ସେଠୀ ସ୍ଥାନୀୟ ବିଧାୟକ କି? ପ୍ରକାଶ ସେଠୀ ଉଚ୍ଚଶିକ୍ଷା ମନ୍ତ୍ରୀ କି? ନା ପ୍ରକାଶ ସେଠୀକୁ ଦାୟିତ୍ୱ ଦିଆଯାଇଛି କି? ତାହେଲେ ପ୍ରକାଶ ସେଠୀ କା ବଳରେ ସେଠି ବଳିଆନ ହେବାକୁ ଯାଇଥିଲେ, ତା ମୁଁ ଆପଣଙ୍କ ସମ୍ମୁଖରେ ପ୍ରଶ୍ନ ରଖିବାକୁ ଚାହୁଁଛି। ଆପଣମାନେ ଆଜି ଦେଖନ୍ତୁ, ସମ୍ପୂର୍ଣ୍ଣ ରାଜ୍ୟରେ ସବୁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଭୁଷୁଡ଼ି ପଡ଼ିଛି। ଆପଣ ୟୁନିଭର୍ସିଟିକୁ ନିଅନ୍ତୁ, ଆପଣ କଲେଜମାନଙ୍କୁ ନିଅନ୍ତୁ, ସରକାର ଯେବେଠୁ ଆସିଲା ଘରେ ନ ପଶୁଣୁ ଚାଳ ବାଜିଲା ମୁଣ୍ଡରେ। ଯେମିତି ଏଫ୍ଏମ୍ କଲେଜ ଭିତରେ ସୌମ୍ୟାଶ୍ରୀର ଜୀବନ ଚାଲିଗଲା, ତା ଭିତରେ ବି ଆପଣମାନେ ନେକ୍ସଟ ଦେଖିଲେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ, ମହିଳା ବିଶ୍ୱବିଦ୍ୟାଳୟ ଭିତରୁ ଏଇ ସରକାରୀ ଦଳର ଛାତ୍ର ସଂଗଠନ ପୁରୁଷ ଗୁଣ୍ଡାମାନେ ପଶିକି ଝିଅମାନଙ୍କୁ ଦୁର୍ବ୍ୟବହାର କଲେ, ମାରିବା ପାଇଁ ଧମକ ଦେଲେ ଜୀବନରୁ। ଆଉ ଦୁଇ ପାଦ ଆଗକୁ ଯାଇ ଆଙ୍କର ବିଧାୟକ କ୍ୟାମ୍ପସ୍ ଭିତରକୁ ଯାଇକି ଟିଚର୍ସମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ସେ ଜାଗାରେ ଭାଇସ୍ ଚାନ୍ସେଲର ମହୋଦୟା କ'ଣ ପାଇଁ ଚୁପ୍ ଅଛନ୍ତି? ଭାଇସ୍ ଚାନ୍ସେଲର ବର୍ତ୍ତମାନ ସୁଦ୍ଧା ଚୁପ୍ ରହିବା ମାନେ ତାଙ୍କ ଉପରେ କିଏ ଚାପ ପକାଉଛି। ଏପଟେ ମାନ୍ୟବର ବିଧାୟକ ଯେଉଁଦିନ ଯାଇ ପହଞ୍ଚିଲେ, ଯେଉଁଦିନ ଏ ଗଣ୍ଡଗୋଳ ହେଲା, ଯେଉଁଦିନ ସେ ଦୁର୍ବ୍ୟବହାର କଲେ, ଯେଉଁଦିନ ଅଧ୍ୟାପକ ସଂଘ ବାହାରିଲେ, ସେଇଦିନ ମାନ୍ୟବର ବିଧାୟକ ଯଦି ମନେ ରଖିଥାନ୍ତେ ସିଏ ସିନେଟର ଜଣେ ମେମ୍ବର ବୋଲି, ତାହେଲେ ହୁଏତ ତାଙ୍କ ଆଚରଣ ଏବଂ ଉଚ୍ଚାରଣରେ କିଛି ସଂଯମତା ଦେଖିବାକୁ ମିଳିଥାନ୍ତା। ଏପଟେ ବିଧାୟକ କହୁଛନ୍ତି ସେ ସିନେଟର ମେମ୍ବର, ସେପଟେ ରୁଟା କହୁଛି ସିଏ ସିନେଟର ମେମ୍ବର ନୁହନ୍ତି।
ଆଙ୍କ ଗଣ୍ଡଗୋଳ ଭିତରେ ଯେଉଁ ଚିଠି ଖଣ୍ଡକ ସାମ୍ନାକୁ ଆସିଛି, ସେ ଚିଠି ଖଣ୍ଡକ ଦେଖିଲା ପରେ ଆହୁରି ଆଶ୍ଚର୍ଯ୍ୟ ଲାଗୁଛି। ମାନ୍ୟବର ବାଚସ୍ପତି ମହୋଦୟା କୋଉ ଗୁଣ, କୋଉ ବ୍ୟବହାର ଦେଖିକି ପ୍ରକାଶ ସେଠୀଙ୍କୁ ସିନେଟ ମେମ୍ବର ପାଇଁ ନୋମିନେଟ୍ କରିଛନ୍ତି? ତାମାନେ ସିନେଟ ମେମ୍ବର ହେବା ପାଇଁ ଆପଣଙ୍କୁ କେବଳ ବିଜେପିର ବିଧାୟକ ହେବାଟା ଆବଶ୍ୟକ, ଆଉ କିଛି ଗୁଣ, କିଛି ଆଚାର ବ୍ୟବହାର, ସିନେଟ ବିଷୟରେ ନଲେଜ, ସିନେଟ ବିଷୟରେ ପାଠ, ସିନେଟ ବିଷୟରେ ନୀତି ନିୟମ ବିଷୟରେ ଜାଣିବାର ଆବଶ୍ୟକତା ନାହିଁ। ଆପଣ ରେଭେନ୍ସା ୟୁନିଭର୍ସିଟି କଥା ନିଅନ୍ତୁ। ରେଭେନ୍ସା ୟୁନିଭର୍ସିଟିରେ ଯେଉଁମାନେ ସିନେଟ ମେମ୍ବର ଅଛନ୍ତି, ତା ଭିତରୁ 90ରୁ 95% ସମସ୍ତେ ବିଜେପିର ବିଧାୟକ। ଆପଣ ଉତ୍କଳ ୟୁନିଭର୍ସିଟି କଥା ନିଅନ୍ତୁ, ତା ଭିତରେ ଆପଣ ଯଦି ସିନେଟ ମେମ୍ବର ଦେଖିବେ, ସ୍ଥାନୀୟ ବିଧାୟକଙ୍କୁ ସ୍ଥାନ ଦିଆଯାଇନି। ସୁଶାନ୍ତ ରାଉତ ମହୋଦୟ ହେଉଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ, ଯାହାଙ୍କର ନିର୍ବାଚନ ମଣ୍ଡଳୀ ଭିତରେ ଉତ୍କଳ ୟୁନିଭର୍ସିଟି ଆସୁଛି, ବଟ୍ ସିଏ ସିନେଟ ମେମ୍ବର ନାହାନ୍ତି। ଉତ୍କଳ ୟୁନିଭର୍ସିଟି ଭିତରେ ସିନେଟ ମେମ୍ବର ଅଛନ୍ତି ବିଭୂତି ଭୂଷଣ ପ୍ରଧାନ, ଏମଏଲଏ ପରଜଙ୍ଗ, ବାବୁ ସିଂ, ବିଧାୟକ ଭୁବନେଶ୍ୱର ଏକାମ୍ର ଏବଂ ଲିକୁ ସାହୁ, ବିଧାୟକ ଧର୍ମଶାଳା। ଏଇମାନଙ୍କୁ ସିନେଟ ମେମ୍ବର କରାଯାଇଛି। ଯେଉଁମାନେ ବିଜେପିର ନାରା ଦେବେ, ବିଜେପିର ଗୁଣଗାନ କରିବେ, ବିଜେପି ଚିନ୍ତାଧାରାରେ, ଆରଏସ୍ଏସ୍ ଚିନ୍ତାଧାରାରେ କ୍ୟାମ୍ପସକୁ ଗୌରବୀକରଣ କରିବେ, ସେମାନଙ୍କୁ ସିନେଟରେ ନୋମିନେଟ୍ କରିବେ ମାନ୍ୟବର ବାଚସ୍ପତି ମହୋଦୟା। ଆଉ ସେଠି ଏଭଳି ପରିସ୍ଥିତି ହବନି ତ ଆଉ ଆଜ୍ଞା ଆପଣ କ'ଣ ଆଶା କରିବେ? ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ଗଲା। 24 ଘଣ୍ଟାରେ କ୍ୟାମ୍ପସ ଭିତରେ କଳି ଥିଲା, 48 ଘଣ୍ଟା ଭିତରେ କ୍ୟାମ୍ପସର ଚାରି କାନ୍ଥରେ କଳି ଥିଲା। ଆଜି 72 ଘଣ୍ଟା ହେଲା, ପୁରାତନ ଛାତ୍ର ସଂସଦ ରାଜରାସ୍ତାକୁ ଓହ୍ଲେଇଛି। ରେଭେନ୍ସା ଘଟଣା ଆଉ ରେଭେନ୍ସା ଭିତରେ ନାହିଁ, ରାଜରାସ୍ତାକୁ ଆସିଲାଣି। ତାହେଲେ ବର୍ତ୍ତମାନ ସୁଦ୍ଧା ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାମହିମ ରାଜ୍ୟପାଳ ମହୋଦୟ କ'ଣ ପାଇଁ ହସ୍ତକ୍ଷେପ କରିନାହାନ୍ତି? କ'ଣ ପାଇଁ ବିଧାୟକ ଯେଉଁ ଚିଠି ଲେଖିଛନ୍ତି ବାଚସ୍ପତିଙ୍କୁ, ସେ ଚିଠି ଉପରେ ବାଚସ୍ପତି ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କି ବିଚାର ବିମର୍ଶ କରିନାହାନ୍ତି, ତାହା ଆମର ପ୍ରଶ୍ନ। ଏଠି କିଏ କାହାକୁ ଚାପ ପକାଉଛି, ଯାହାର ଫଳ କ୍ୟାମ୍ପସ ଭିତରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି? ରେଭେନ୍ସା ଭିତରେ ଭଲ ଭଲ, କେବଳ ଓଡ଼ିଶାର ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱର ବିଭିନ୍ନ ଜାଗାରୁ ଭଲ ଭଲ ଉଚ୍ଚଶିକ୍ଷିତ ଟ୍ୟାଲେଣ୍ଟେଡ ପିଲା ଆସି ପାଠ ପଢ଼ନ୍ତି। ଆଉ ବିଶେଷ କରି ଯେଉଁ ହଷ୍ଟେଲରେ ଡିଷ୍ଟର୍ବାନ୍ସ ହେଇଛି, ସେ ହଷ୍ଟେଲରେ ସବୁଠୁ ଟ୍ୟାଲେଣ୍ଟେଡ ପିଲା ରୁହନ୍ତି। ସେ ବିଷୟରେ କାହାର କିଛି ଚିନ୍ତା ନାହିଁ। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଚୁପ୍ କ'ଣ ପାଇଁ? ମୁଖ୍ୟମନ୍ତ୍ରୀ କାହିଁକି ପାଟି ଖୋଲୁନାହାନ୍ତି? ବିଧାୟକ ପ୍ରକାଶ ସେଠୀଙ୍କ ଉପରେ କ'ଣ ପାଇଁ ଆକ୍ସନ ହେଉନାହିଁ? ଏ ସମସ୍ତ ପ୍ରଶ୍ନ ବର୍ତ୍ତମାନ ଉଚ୍ଚଶିକ୍ଷିତ ଗୋଷ୍ଠୀଙ୍କ ସହିତ ରାଜ୍ୟ, ଦେଶ ଏବଂ ବିଶ୍ୱରେ ଥିବା ରେଭେନ୍ସାର ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଆନ୍ଦୋଳିତ କରିଛି। ସମସ୍ତେ ଆଜି ଏଇଭଳି ଅବସ୍ଥା ପାଇଁ ମର୍ମାହତ। ଯେତେବେଳେ ଘଟଣା ରାଜରାସ୍ତାକୁ ଆସୁଛି, ଗଣମାଧ୍ୟମକୁ ଆସୁଛି ଏବଂ ଏ କଳି ଏତେ ତଳ ସ୍ତରକୁ ଗଲାଣି, ଜଣେ ଆଜି ବାଇଟ୍ ଦଉଛି, କାଲି ଆଉ ଜଣେ କାଉଣ୍ଟର କରୁଛି, କାଲି ଜଣେ ବାଇଟ୍ ଦଉଛି, ଆକୁ ଆଉ ଜଣେ କାଉଣ୍ଟର କରୁଛି। ଏ ସମସ୍ତ ଘଟଣା ଆଜି ରେଭେନ୍ସାର ଶୈକ୍ଷିକ ବାତାବରଣକୁ ନଷ୍ଟ କରିସାରିଛି। ମୋର କିଛି ପ୍ରଶ୍ନ ରହିଛି, କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ବିଧାୟକ ପ୍ରକାଶ ସେଠୀ ଭୁଲ ମାଗୁନାହାନ୍ତି? ଦେଖନ୍ତୁ, ଘଟଣାଟି ଘଟିଲା, ଘଟଣାରେ କ'ଣ ବିଚାର ବିମର୍ଶ ହେବ, କ'ଣ ଆଲୋଚନା ପର୍ଯ୍ୟାଲୋଚନା ହେବ, ତ ଶାନ୍ତି ଭାବରେ ହେଇପାରିଥାନ୍ତା। ସେ ଭିତରକୁ ଯାଇକି ନିଜର ଖଣ୍ଡି ଇଂଲିଶ କହିକି ନିଜେ ସେଠି ଦୁର୍ବ୍ୟବହାର କରିବାର କିଛି ଆବଶ୍ୟକତା ନଥିଲା। ଯଦି ତମେ ଦୁର୍ବ୍ୟବହାର କରିଛ ଆଉ ସେଥିପାଇଁ ଏତେ ଅଧ୍ୟାପକ ଅଧ୍ୟାପିକା ଟିଚର୍ସ ଆସୋସିଏସନ ବାହାରିଛନ୍ତି ରେଜିଗ୍ନେସନ ଦେବା ପାଇଁ, ତାହେଲେ ଗୋଟେ ଛୋଟ କ୍ଷମା ପ୍ରାର୍ଥନା କରିଦେବାରେ କ'ଣ ଭୁଲ ରହିବ ଆଜ୍ଞା? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଯଦି ଆମେ ଗୁରୁଙ୍କୁ ଟିକେ କ୍ଷମା ପ୍ରାର୍ଥନା କରିଦେବା, ଆମେ ନମନୀୟ ହେଇଯିବା, କାହାର କିଛି ଭାସିଯିବ ନାହିଁ। ଆପଣଙ୍କର କ୍ଷମା ପ୍ରାର୍ଥନା କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ଫେରେଇ ଆଣିବ। ଯଦି ଆପଣ ଶିକ୍ଷିତ ଲୋକ, ତାହେଲେ ଯଥାରୁ ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ଫେରେଇକି ଆଣନ୍ତୁ ଏବଂ ଆଗାମୀ ସମୟରେ ଏଭଳି ଘଟଣା ନ ଘଟୁ ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେଉଁ କ୍ୟାମ୍ପସ ପୂର୍ବ ସରକାର ସମୟରେ A++ ଆକ୍ରିଡେସନ ନ୍ୟାକ୍ରେ ପାଇଥିଲା, ସେଇ କ୍ୟାମ୍ପସର ଏଇଭଳି ତଳ ସ୍ତରର ଗଣ୍ଡଗୋଳ ରାଜରାସ୍ତାକୁ ଆସିବା ଆଜ୍ଞା କୌଣସି ମତେ ଶୋଭନୀୟ ନୁହେଁ। ତେଣୁ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବରେ ଏବଂ ଜଣେ ଷ୍ଟୁଡେଣ୍ଟ ୟୁନିୟନର ରିପ୍ରେଜେଣ୍ଟେଟିଭ ହିସାବରେ ଆମମାନଙ୍କର ଇଚ୍ଛା ଏବଂ ମୋର ଇଚ୍ଛା, ଆଗାମୀ ସମୟରେ କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ବଜାୟ ରଖିବା ପାଇଁ ଏମାନଙ୍କ ଭିତରେ ମହାମହିମ ରାଜ୍ୟପାଳ ମହୋଦୟ ହୁଅନ୍ତୁ କି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ହୁଅନ୍ତୁ, ଯଥାରୁ ଯଥାଶୀଘ୍ର ହସ୍ତକ୍ଷେପ କରନ୍ତୁ ଏବଂ ଏ କଳିର ସମାଧାନ କରନ୍ତୁ, ଶୈକ୍ଷିକ ବାତାବରଣ ଫେରେଇ ଆଣନ୍ତୁ, ଏହା ମୋର ଅନୁରୋଧ।